ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳିଯୁଗକୁ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ କିଭଳି ଭାବରେ ବାସୁକୀ ମୁଣ୍ଡ ହଲାଇବେ, ଧରଣୀ ରାଣୀ ପୃଷ୍ଠରେ ଆଜ୍ଞା ଭୂସ୍ଖଳନ ହେବ, ପର୍ବତମାଳାମାନ କେମିତି ଉଠିବେ, 18 କ୍ଷୌଣୀ ସୈନ୍ୟ କେମିତି ସଂହାରଣ ହେବେ ମ୍ଳେଚ୍ଛ, ଏ କଥାକୁ ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଶୁଣନ୍ତୁ, ଏତେ ସବୁ ରହସ୍ୟ ଆଜ୍ଞା କଳିଯୁଗରେ ଘଟିବାର ମୁଖ୍ୟ କାରଣଟା କ'ଣ? କାହିଁକି ଏତେ ସବୁ କଥା ମହାପୁରୁଷ ଆଜ୍ଞା ତାଙ୍କର ଲେଖନୀ ମୁନରେ ଏ ଭବିଷ୍ୟତ ମାଳିକାରେ ପ୍ରମାଣ ଦେଇଛନ୍ତି? ଆପଣମାନେ ଟିକେ ଆଗକୁ ଦେଖନ୍ତୁ ମହାପୁରୁଷ କ'ଣ ପାଇଁ ଲେଖିଛନ୍ତି। କହିଲା, କଳିଯୁଗ ତିନି ମୂରତି ବହି, ଯୁଗ ଅନୁସାରେ ଗତି କରଇ। କଳିଯୁଗ ତିନି ମୂରତି ବହି, ଯୁଗ ଅନୁସାରେ ଗତି କରଇ। ଆଜ୍ଞା, ଏ କଳିଯୁଗର ମୂଳ ପତନର କାରଣ କ'ଣ, ଏ କଥା ମହାପୁରୁଷ କହୁଛନ୍ତି। କହିଲେ, କଳିଯୁଗ ତିନି ମୂରତି ବହି, ଯୁଗ ଅନୁସାରେ ଗତି କରଇ। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଆଜ୍ଞା ଏ କଳିଯୁଗ ଆଜ୍ଞା ହେଉଛି ତିନୋଟି ମୂରତି। ଏ ତିନି ମୂରତି କ'ଣ କରନ୍ତି ନା ଯୁଗ ଅନୁସାରେ ଆଜ୍ଞା ମାନେ ଗତି କରନ୍ତି। ଗତି କରିଲା ପରେ କ'ଣ ହୁଏ? ପଣ୍ଡିତ ମହାପୁରୁଷ କ'ଣ କହୁଛନ୍ତି? ଆ ଯୁଗ ଭୋଗ ମତେ ହୁଏ ପତନ, ତାହା ବୁଝାଇ କହୁଅଛି ଶୁଣ। ଯେତେବେଳେ କଳି ଜନ୍ମ ହୋଇଲା, ପାରିଷଦ ଘେନି ସଙ୍ଗେ ଓଇଲା, ପାରିଷଦ ଘେନି ସଙ୍ଗେ ଓଇଲା, ପାରିଷଦ ଘେନି ସଙ୍ଗେ ଓଇଲା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଏ ଧରଣୀ ରାଣୀର ବକ୍ଷକୁ ଯେତେବେଳେ ଆଜ୍ଞା ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ଚାଲିଗଲା, ତାପରେ ଆସିଲା କ'ଣ ନା କଳି ଯୁଗ। ଯେତେବେଳେ ଏ କଳିଯୁଗ ଆସିକି ଧରା ପୃଷ୍ଠରେ ଆଜ୍ଞା ଅବତରଣ କଲେ, ତାପରେ କ'ଣ ହେଲା ନା ସେ ନିଜ ସାଙ୍ଗରେ ନିଜ ପାରିଷଦ ବର୍ଗଙ୍କୁ ସାଙ୍ଗରେ ଧରି ଆସିଲା। ଆଜ୍ଞା, ଏ କଳିଯୁଗର ପାରିଷଦ ବର୍ଗ କିଏ ସେ? କାହିଁକି ସବୁ ଏତେ ଘଟଣା ଘଟୁଛି କଳିଯୁଗରେ? ଏତେ ଯେଉଁ ମ୍ଲେଚ୍ଛ ସଂହାରଣ ହେଉଛି, ଯେଉଁ 22 ପାହାଚରେ ମୀନ ଖେଳିବ, ନୀଳଚକ୍ର ବାନା ଡେଇଁ ପତିତ ପାବନ ବାନା ଡେଇଁ ସମୁଦ୍ର ପାଣି ଆସି ପହଞ୍ଚିବ, ଏତେ ସବୁ ଘଟଣା କାହିଁକି ଘଟିଲା, କେଉଁ କାରଣରୁ? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଶୁଣନ୍ତୁ। ଇଏ କଳିଯୁଗର ପାରିଷଦ ବର୍ଗ ହେଲେ କେଉଁମାନେ, ସେ କାହାକୁ ସାଙ୍ଗରେ ଧରି ଆସିଲା? ଆଜ୍ଞା ମହାପୁରୁଷ କହୁଛନ୍ତି, ମିଥ୍ୟା ପାପ ହିଂସା ଦ୍ୱନ୍ଦ୍ୱ କପଟ ନ୍ୟାୟ ଅନାଚାର ଭ୍ରଷ୍ଟ ଯେ ନଷ୍ଟ, ଅଧର୍ମ କ୍ରିୟା ହି ନ ପହାରି, ବିଟ ଲମ୍ପଟ ଦୁର୍ଭାଗା ଭିକାରୀ, ବିଟ ଲମ୍ପଟ ଦୁର୍ଭାଗା ଭିକାରୀ। ମହାପୁରୁଷ କହୁଛନ୍ତି, ଯେତେବେଳେ ଧରାପୃଷ୍ଠରେ ଆଜ୍ଞା କଳିଯୁଗର ଅବତରଣ ହେଲା ବା କଳିଯୁଗ ପ୍ରବେଶ କଲା, ସେତେବେଳେ ତାର ସାଙ୍ଗସାଥିକୁ ବା ପାରିଷଦ ବର୍ଗକୁ ଧରି ଆସିଲା। କଳିଯୁଗର ଆଜ୍ଞା ପାରିଷଦ ବର୍ଗମାନେ ହେଲେ କିଏ ସେ ନା ମିଥ୍ୟା, ପାପ, ହିଂସା, ଦ୍ୱନ୍ଦ୍ୱ, କପଟ, ଅନ୍ୟାୟ, ଅନାଚାର, ନଷ୍ଟ ଭ୍ରଷ୍ଟ। ଆଜ୍ଞା ଏମିତି ଅନେକ ସାଙ୍ଗସାଥିକୁ ସାଙ୍ଗରେ ଧରି କଳିଯୁଗ ଆସି ପହଞ୍ଚିଲା ଧରାପୃଷ୍ଠରେ। ତାପରେ କ'ଣ ହେଲା ନା ଅଧର୍ମ କ୍ରିୟାହୀନ ଅପହାରୀ, ବିଟ ଲମ୍ପଟ ଦୁର୍ଭାଗା ଭିକାରୀ। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, କଳିଯୁଗ ଯେତେବେଳେ ଆସି ପହଞ୍ଚିଲା ଆଜ୍ଞା, ସେତେବେଳେ କ'ଣ କଲା ନା ବିଟ ପୁରୁଷମାନଙ୍କୁ ସାଙ୍ଗରେ ଆଣିଲା, ଲମ୍ପଟମାନଙ୍କୁ ଆଣିଲା, ଦୁର୍ଭାଗା ଭିକାରୀମାନଙ୍କୁ ମଧ୍ୟ ସମସ୍ତ କ୍ରିୟାହୀନ ଅଧର୍ମୀ ଲୋକମାନଙ୍କୁ ସାଙ୍ଗରେ ନେଇ ଆଜ୍ଞା ସମସ୍ତ ଲକ୍ଷଣ ଥିବା ଲୋକମାନଙ୍କୁ ସାଙ୍ଗରେ ଧରି, ଏ ପାରିଷଦ ବର୍ଗମାନଙ୍କୁ ସାଙ୍ଗରେ ଧରି କଳିଯୁଗ ଆଜି ଧରା ପୃଷ୍ଠରେ ଅବତୀର୍ଣ୍ଣ କଲା। ନା ଆଉ କିଏ କିଏ ଆସିଲେ ବୋଲି ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି, ଆପଣମାନେ ଶୁଣନ୍ତୁ। ଶ୍ରୀକାତରତା ଅଳସ କୃପଣ, କ୍ରୋଧ ନିଷ୍ଠୁର ସାହସ ଜ୍ଞାନ। ଆଜ୍ଞା ଶ୍ରୀକାତରତା ମାନେ ଶ୍ରୀ ଅର୍ଥାତ ଲକ୍ଷ୍ମୀ ଆଜ୍ଞା, ଲକ୍ଷ୍ମୀ ଛଡ଼ା ଲୋକଙ୍କୁ ଆଣିଲା ସାଙ୍ଗରେ। ଅଳସ କୃପଣ ଲୋକ ମଧ୍ୟ ଧରାପୃଷ୍ଠରେ ସୃଷ୍ଟି ହେଲେ। କ୍ରୋଧ ନିଷ୍ଠୁର ସାହସ ଜ୍ଞାନ, ଏମିତି ଅନେକ ସାଙ୍ଗସାଥି ଆସି ପହଞ୍ଚିଲେ। ତାପରେ କିଏ କିଏ ଆସିଲେ କଳିଯୁଗ ସାଙ୍ଗରେ ଆପଣମାନେ ଶୁଣନ୍ତୁ ମହାପୁରୁଷ କ'ଣ କହୁଛନ୍ତି। ଆଉ କିଏ ଆସିଲେ? କହିଲେ ଲୋଭ ମୋହ ମାଦକ କାମରତା, ଦମ୍ଭ ରୋଗ ଆବର ଯେ କୁଚିତା, 31 ପାରିଷଦ ସଙ୍ଗତେ, କଳି ରାଜତ୍ୱ କଲା ଏ ଜଗତେ। ମହାପୁରୁଷ କହିଲେ ଲୋଭ ମୋହ ମାଦକ କାମରତା ଦମ୍ଭ ରୋଗ ଏଇ 30 ଜଣ ପାରିଷଦକୁ ସଙ୍ଗରେ ଧରି କଳିଯୁଗ ଯେତେବେଳେ ଧରାପୃଷ୍ଠରେ ପ୍ରବେଶ କଲେ ଆଜ୍ଞା, ସମସ୍ତ ଲୋକମାନେ କ'ଣ କଲେ ନା ଅଧର୍ମରେ ଆଜ୍ଞା ଦିନ କଟାଇଲେ, ମିଥ୍ୟା କଥା କହିଲେ, ସତ୍ୟ ପଥକୁ ଛାଡ଼ିଦେଇ ଅସତ୍ୟ ପଥରେ ଗଲେ। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ୟାର ମୂଳ କାରଣ ଏ କଳିଯୁଗର ଆଜ୍ଞା ପତନର ମୂଳ କାରଣ ହେଲେ ଏଇମାନେ। ଏଇ କଥା ମହାପୁରୁଷ ଆଜ୍ଞା କହୁଛନ୍ତି ନା ମିଥ୍ୟା ମିଶିଲା ହିଂସା ସହିତରେ, ଯାଇ ପ୍ରବେଶିଲା ସବୁ ଗାତ୍ରରେ, ତାହା ଦେଖି କ୍ରୋଧ ନିଷ୍ଠୁର ସଙ୍ଗେ, ମିଶି ଖେଳ କଲା ସବୁରି ଅଙ୍ଗେ। ମହାପୁରୁଷ କହୁଛନ୍ତି ଆଜ୍ଞା ମିଥ୍ୟା ଯାଇ ହିଂସା ସହିତରେ ମିଶିଲା। ଯେତେବେଳେ ମିଥ୍ୟା ହିଂସା ସହିତରେ ମିଶିଲା, ଏମାନେ ସମସ୍ତେ କ'ଣ କଲେ? ସବୁରି ଗାତ୍ରରେ ଯାଇ ମିଶିଲେ। ମୋର ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ଗାତ୍ର ବୋଲନ୍ତି ଆଜ୍ଞା ଶରୀର। ଏ ସମସ୍ତ 30 ଜଣ ପାରିଷଦ କଳିଯୁଗର ଆଜ୍ଞା ସମସ୍ତ ମଣିଷ ଶରୀର ମଧ୍ୟରେ ସମସ୍ତେ ଯାଇ ପ୍ରବେଶ କଲେ। ଯେତେବେଳେ ପ୍ରବେଶ କଲେ ତାପରର ଘଟଣା କ'ଣ ହେଲା ନା କେମିତି ଖେଳ କଲା ଏ କଳିଯୁଗ, ଆପଣମାନେ ଶୁଣନ୍ତୁ। ଯେତେବେଳେ ମିଥ୍ୟା ଆଜ୍ଞା ହିଂସା ସହିତ ମିଶିଲା, ସମସ୍ତଙ୍କ ଶରୀର ଭିତରେ ଆଜ୍ଞା ପହଞ୍ଚିଲା, ତାପରେ କ'ଣ ହେଲା? ମଣିଷମାନଙ୍କର ବ୍ୟବହାର କେମିତି ଆସି ପହଞ୍ଚିଲା? କହିଲା ତାହା ଦେଖି କ୍ରୋଧ ନିଷ୍ଠୁର ସଙ୍ଗେ, ମିଶି ଖେଳ କଲା ସବୁରି ଅଙ୍ଗେ, ସେହି ଘେନି ପାପ ହେଲା ବଳିଷ୍ଠ, ପ୍ରତିସ୍ଥାନରେ କରିଲା ଅନିଷ୍ଟ, ପ୍ରତିସ୍ଥାନରେ କରିଲା ଅନିଷ୍ଟ। ଆଜ୍ଞା ମୋର ଜ୍ଞାନୀ ଗୁଣୀ ଶ୍ରୋତମଣ୍ଡଳୀ, ଆପଣମାନେ ଶୁଣନ୍ତୁ, ଏମାନେ କ'ଣ କଲେ? ଏ ହିଂସା, ଲୋଭ, କାମ, ମୋହ, କ୍ରୋଧ ସମସ୍ତେ ଏକତ୍ରିତ ମିଶିକରି ଏ ଧରଣୀ ରାଣୀର ବକ୍ଷରେ ଯେତେବେଳେ ସମସ୍ତେ ଖେଳଲୀଳା କରେ, ତାପରର ଘଟଣା ହେଲା କ'ଣ ନା ସେହି ସମୟରେ ଆଜ୍ଞା ସବୁଠାରୁ ବଳିଷ୍ଠ ହେଲା କିଏ ସେ ନା ପାପ। ଆଜ୍ଞା କଳିଯୁଗରେ ସବୁଠାରୁ ଶ୍ରେଷ୍ଠ ହେଲା ପାପ। ତେଣୁ ଯେତେବେଳେ ପାପ ହେଲା ଆଜ୍ଞା, ସମସ୍ତ ଶରୀରରେ ପାପ ମିଶିଲା, ହିଂସା ମିଶିଲା, କ୍ରୋଧ ମିଶିଲା, ଅହଙ୍କାର ମିଶିଲା। ତେଣୁ ଆଜ୍ଞା ଏ କଳିଯୁଗର ଲୋକମାନେ କଳ୍କୀର ଆଜ୍ଞାଧୀନ ହୋଇ କାର୍ଯ୍ୟ କରିବାକୁ ଲାଗିଲେ। କେମିତି ମହାପୁରୁଷ ଆଜ୍ଞା କହୁଛନ୍ତି ଯେ ତାପରର ଘଟଣା କ'ଣ ଘଟିଲା? କହିଲେ ସକଳ ପ୍ରାଣୀଙ୍କ ନେତ୍ରେ ବସିଲେ, ଲୋଭ ମୋହ ଯେ ସଙ୍ଗ ହୋଇଗଲେ। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଇଏ ସମସ୍ତ ପାପ ସାଙ୍ଗରେ ଆଜ୍ଞା ଲୋଭ ଆଉ ମୋହ ଏ ଦୁଇ ଜଣ ସାଙ୍ଗ ହୋଇ ସମସ୍ତଙ୍କ ନେତ୍ରକୁ ଆଜ୍ଞା ମୋହ କରିଦେଲେ। ଏ କଥା ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି, ପ୍ରଜା ଶାସନ କରିଲେ ମାନେ ସତ୍ୟ ଧର୍ମ ଲୁଟି ରହିଲା କେଣେ, ସତ୍ୟ ଧର୍ମ ଲୁଚି ରହିଲା କେଣେ, ସତ୍ୟ ଧର୍ମ ଲୁଚି ରହିଲା କେଣେ। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ଯେତେବେଳେ ଏମାନେ ସମସ୍ତେ ପ୍ରବେଶ ହେଲେ କଳିର ପାରିଷଦ ବର୍ଗମାନେ, ଆଜ୍ଞା କଳି ଯୁଗରେ ସତ୍ୟ ଧର୍ମ ୟାଙ୍କୁ ଦେଖିକରି ସମସ୍ତେ ଲୁଚି ରହିଲେ। ଆଜ୍ଞା ଏତେ ସବୁ ଘଟଣା ଘଟିବା ପୂର୍ବରୁ ଆମ ଶରୀରକୁ ଏ ଲୋଭ, କୋହ, ମୋହ, କାମ, କ୍ରୋଧ, ହିଂସା, ପାପ ସବୁକିଛି ଆଜ୍ଞା ନଷ୍ଟ କରିବା ପୂର୍ବରୁ ଆମେ କ'ଣ କରିବା ନା ପ୍ରଭୁଙ୍କ ପାଦରେ ଟିକେ ଚରଣାଶ୍ରିତ ହେବା। ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ କଳିଯୁଗର ମୁଖ୍ୟ ପତନର କାରଣ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ପ୍ରମାଣ କରୁଥିଲେ ବା ଲେଖନୀ ମୁନରେ ଲେଖିଥିଲେ, ଆପଣମାନେ ଏ ଘଟଣାକୁ ଶୁଣୁଥିଲେ। ଆଗକୁ ଆହୁରି ଅନେକ କଥା ମହାପୁରୁଷଙ୍କର ମଧ୍ୟ ମୁଁ ଆଲୋଚନା କରିବି, କ'ଣ କ'ଣ ଲେଖିଛନ୍ତି ମହାପୁରୁଷ। ଆଜ୍ଞା ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।